ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଅହଂ ସର୍ବସ୍ୟ ପ୍ରଭବ ମତ୍ତ ସର୍ବଂ ପ୍ରବର୍ତ୍ତତେ ଇତି ମତ୍ୱା ଭଜନ୍ତେ ମାଂ ବୁଧା ଭାବ ସମନ୍ୱିତାଃ। ସମଗ୍ର ବିଶ୍ୱର ଆତ୍ମୀୟ ବନ୍ଧୁଗଣଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି। ବିଗତ ଆଲୋଚନାରେ ମହାମାରୀ ଶତ୍ରୁ ଅଦୃଶ୍ୟ ବୀଜାଣୁ ଓମିକ୍ରନ୍ ବିପକ୍ଷରେ ଲଢ଼େଇ କରିବା ପାଇଁ ଆଭ୍ୟନ୍ତରୀଣ ଯୁଦ୍ଧ କୌଶଳ ପ୍ରଶିକ୍ଷଣର ଭକ୍ତି ମାର୍ଗରେ ବନ୍ଦନ ବିଷୟରେ ଆଲୋଚନା ହେଇଛି। ତ ସେଥିରେ ଶେଷ ବେଳକୁ ମୀନ ଏବଂ ସମୁଦ୍ର କିଞ୍ଚିତ ଆଲୋଚନା ହେଇ ବନ୍ଦ ଅଛି। ଆଜି ସେ ବିଷୟକୁ ଯିବା, ତାପରେ ପୂଜନକୁ ଆଗେଇବା। ତଥାପି ବର୍ତ୍ତମାନ ସମୟ 9ଟା 30 ମିନିଟ୍ ହେବାକୁ ଯାଉଛି। ଏଇ ଅଳ୍ପ ସମୟ ଆଗରୁ ଟିଭି ଦୂରଦର୍ଶନ ଦେଖିକି ଆସିଲି, ବଡ଼ ଖୁସି ଲାଗିଲା। ଭକ୍ତବନ୍ଧୁମାନେ ଭଗବାନଙ୍କ ପାଦପଦ୍ମରେ ଲକ୍ଷାଧିକ ସଂଖ୍ୟାରେ ଜଗନ୍ନାଥଙ୍କ ପାଦ ତଳରେ ପହଞ୍ଚିଛନ୍ତି। ମୁଁ ଦେଖୁଥିଲି ଏବେ ଟିଭିରେ। ଯାହା ହଉ, ଜଗତକର୍ତ୍ତା ଜଗନ୍ନାଥଙ୍କ ପାଦ ତଳେ ମୋର ମଧ୍ୟ ବିନମ୍ର ପ୍ରଣାମ। ଆଜି ଯେଉଁମାନେ ଦର୍ଶନ କରିବାକୁ ଆସିଛନ୍ତି, ଏ ଦର୍ଶନରେ ତିନି ପ୍ରକାର ଆନନ୍ଦ ଥାଏ। ସେଥିମଧ୍ୟରୁ ସାତ୍ତ୍ୱିକ ଆନନ୍ଦ, ରାଜସିକ ଆନନ୍ଦ ଏବଂ ତାମସିକ ଆନନ୍ଦ ଅଛି। ମୁଁ ସେ ବିଷୟକୁ ବେଶୀ ଲମ୍ବେଇବି ନାହିଁ। ଜଗନ୍ନାଥଙ୍କ କୃପାରୁ ଏ ଦୁଇ ଚମଡ଼ାଖି ଦୂରଦର୍ଶନରେ ଦେଖିବାର ସୁଯୋଗ ପାଇଛି, ତେଣୁ ଦୀପଦ କହିଲି, ନହେଲେ ଆମର ବିଷୟବସ୍ତୁକୁ ଯିବା ବନ୍ଦନରେ। ତ ସେଇ ସାତ୍ତ୍ୱିକ ଆନନ୍ଦ, ରାଜସିକ ଆନନ୍ଦ, ତାମସିକ ଆନନ୍ଦ ଭିତରେ ଅନୁରୋଧ କରିବି, ଆଜିର ମହାମାରୀ ଶତ୍ରୁ ଅଦୃଶ୍ୟ ବୀଜାଣୁ ଓମିକ୍ରନ୍ ବିପକ୍ଷରେ ତାଙ୍କର ଭଗବତ ଦର୍ଶନ ଯୁଦ୍ଧ କରିବା ପାଇଁ ବ୍ରହ୍ମାସ୍ତ୍ରରେ ପରିଣତ ହଉ ଭଗବାନଙ୍କର ଅହେତୁକୀ ଦୟାରୁ। ଏବଂ ଏହା କେବଳ ସେ ଦର୍ଶନାର୍ଥୀ ପାଇଁ ନୁହେଁ, ଯେହେତୁ ମୁଁ କହୁଛି, ଯେଉଁ ବ୍ୟକ୍ତି ମାନେ ମଧ୍ୟ ଏ ବାଣୀ ଶୁଣୁଥିବେ ତାଙ୍କୁ ମଧ୍ୟ ଜଗନ୍ନାଥଙ୍କର କୃପା ହଉ। ତେବେ ଆଜିଠାରୁ ରାଜସିକ ଆନନ୍ଦ, ତାମସିକ ଆନନ୍ଦ ଭୌତିକ ଆନନ୍ଦରେ ପରିବର୍ତ୍ତନ ହଉ। ଯେଉଁମାନେ ରାଜସିକ ଆନନ୍ଦ ପାଇଁ ଯାଇଥିଲେ ସେଟା ସାତ୍ତ୍ୱିକ ଆନନ୍ଦରେ ପରିଣତ ହଉ। ଏତିକି ପୁଣି ବିଶ୍ୱବାସୀଙ୍କ ଠାରେ ଏବଂ ବିଶ୍ୱକର୍ତ୍ତାଙ୍କ ଠାରେ ନିବେଦନ ଜଣାଇ ରହୁଛି। ଆସନ୍ତୁ, ଆରେ ତେଷାମହଂ ସମୁଦ୍ଧର୍ତ୍ତା ମୃତ୍ୟୁ ସଂସାର ସାଗରାତ ଭବାମି ନ ଚିରାତ ପାର୍ଥ ମୟି ଆବେଶିତ ଚେତସାମ୍। ତେଷାମହଂ ସମୁଦ୍ଧର୍ତ୍ତା ମୃତ୍ୟୁ ସଂସାର ସାଗରାତ ଭବାମି ନ ଚିରାତ ପାର୍ଥ ମୟି ଆବେଶିତ ଚେତସାମ୍। ଆଜିର ଦିନରେ ଓଡ଼ିଶା ସରକାରଙ୍କର ମନ୍ଦିର ଦର୍ଶନର ଶେଷ ଦିବସ ରଖିଛନ୍ତି। ସରକାର ମହୋଦୟଙ୍କୁ ମଧ୍ୟ ବିନମ୍ର ପ୍ରଣାମ ନିବେଦନ କରୁଛି। ସଙ୍କଟ କ'ଣ ଘଡ଼ି ମୁହୂର୍ତ୍ତ ସଙ୍କଟ, କ'ଣ କରିବେ କ'ଣ ନାହିଁ, ତାଙ୍କ ନିଷ୍ପତ୍ତିକୁ ବିନମ୍ରତାର ସହିତ ସ୍ୱାଗତ କରୁଛି। ସରକାରଙ୍କ ନିଷ୍ପତ୍ତିକୁ ବିନମ୍ର ସହକାରେ ସ୍ୱାଗତ କରୁଛି। ତେବେ ସେଇଭଳି ସାରା ବିଶ୍ୱରେ ଅନେକ ଆତ୍ମୀୟ ବନ୍ଧୁଗଣ ନିଜ ନିଜ ଶୈଳୀରେ ନିଜ ନିଜର ଭଗବତ ଅନୁଷ୍ଠାନରେ ଉପସ୍ଥିତ ହେଉଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ବିନମ୍ର ପ୍ରଣାମ ନିବେଦନ କରୁଛି। ଭଗବାନଙ୍କ ଦୟାରୁ, ପ୍ରଭୁ ଆଲ୍ଲାଙ୍କ ଦୟାରୁ, ପ୍ରଭୁ ଯୀଶୁଙ୍କ ଦୟାରୁ, ପ୍ରଭୁ ଗଡ଼ଙ୍କ ଦୟାରୁ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଦୟାରୁ, ପ୍ରଭୁ କୃଷ୍ଣଚନ୍ଦ୍ରଙ୍କ ଦୟାରୁ, ଜଗତର କର୍ତ୍ତା ଜଗତର ନାଥଙ୍କ ଦୟାରୁ ସମସ୍ତେ ଆମେ ଜୟଯୁକ୍ତ ହେବା ପାଇଁ ପ୍ରାର୍ଥନା କରିବା, ପରମାତ୍ମିକ ଯୋଗରେ ଲୀନ ହେବା। ପ୍ରଣାମ। ଯଥା ପ୍ରଦୀପ୍ତಂ ଜ୍ୱଳନଂ ପତଙ୍ଗା ବିଶନ୍ତି ନାଶାୟ ସମୃଦ୍ଧ ବେଗାହା, ତଥୈବ ନାଶାୟ ବିଶନ୍ତି ଲୁକାହା ତବାପି ବକ୍ତ୍ରାଣୀ ସମୁଦ୍ର ବେଗାହା। ହେ ଧନୁର୍ଧାରୀ ଅର୍ଜୁନ, ଏବେ ସବୁ ତ ଯୁଦ୍ଧ ଚାଲିଛି। ଏ ଯୁଦ୍ଧରେ ତମେ ଯାହା ସହିତ ଯୁଦ୍ଧ କରିବ ସେ ହେଉଛି ବାହ୍ୟ ଶତ୍ରୁ। ବାହ୍ୟ ଶତ୍ରୁର ଯେଉଁ ମହାପ୍ରଳୟ ମୁଖାଗ୍ନି ଦେଖିଲ, ମହା ମୁଖାଗ୍ନି ଦେଖିଲ କି ନାହିଁ? ଦେଖିଲ? ଏ ହେଉଛି ବାହ୍ୟ ଶତ୍ରୁ, ଶସ୍ତ୍ର ଧରିକି ତୁମମାନଙ୍କ ସମ୍ମୁଖରେ ଛିଡ଼ା ହେଇଛନ୍ତି। କିନ୍ତୁ ଆଉ ଗୋଟେ ପ୍ରକାରେ କ'ଣ ନା ଆଭ୍ୟନ୍ତରୀଣ ଶତ୍ରୁ। ସେ ମୁଖ ଗହ୍ୱରଟା ଦେଖିଲ ତ? ନା ଆଜ୍ଞା ହଁ। କ'ଣ ଦେଖିଲ? ନା ଆଜ୍ଞା ସେ ପାଖରେ ମରୁଡ଼ି ମହାଶତ୍ରୁ, ବାତ୍ୟା ମହାଶତ୍ରୁ ସହିତ ରୋଗ ବ୍ୟାଧି ଜୀବାଣୁ ମହାଶତ୍ରୁ, ଏ ମହାଶତ୍ରୁମାନଙ୍କର ମୁଖ ଗହ୍ୱର ଗୁଡ଼ାକ ଦେଖିଲି। ତେଣୁ ଆଜି ସେଇ ମୁଖ ଗହ୍ୱରରେ ଆମେ ପଡ଼ିଯିବାର ବହୁତ ସମ୍ଭାବନା ଅଛି, ବହୁତ ସମ୍ଭାବନା ଅଛି। କେମିତି? ରାତିରେ ଅଗ୍ନିରେ କୀଟପତଙ୍ଗମାନେ ଯେଭଳି ଡିଆଁ ମାରନ୍ତି, ଆମକୁ ଆଜି ମହାମାରୀ ଶତ୍ରୁ ଓମିକ୍ରନ୍ର ଧ୍ୱଂସ ଲହରରେ, ଧ୍ୱଂସ ନଳରେ ଆମକୁ ଝାସ ଦେବାର ସମ୍ଭାବନା ଥାଇପାରେ। ତେଣୁ ଭଗବାନଙ୍କ ସହିତ ପରମାତ୍ମିକ ଯୋଗଯୁକ୍ତ ହେଲେ ତୁଟିଯିବ। ତେଷାମହଂ ସମୁଦ୍ଧର୍ତ୍ତା ମୃତ୍ୟୁ ସଂସାର ସାଗରାତ ଭବାମି ନ ଚିରାତ ପାର୍ଥ ମୟି ଆବେଶିତ ଚେତସା। ଆଜିଠୁ ସାତ୍ବିକ ମନୋବୃତ୍ତିରେ ଧୀରେ ଧୀରେ ଆଗେଇବା। ମୀନ ଓ ମାଛ, ମୀନ ଓ ସମୁଦ୍ର। ସମୁଦ୍ର ମଧ୍ୟରେ ପ୍ରଥମ ବନ୍ଧୁ ମୀନ ଦ୍ୱିତୀୟ ବନ୍ଧୁ ମୀନକୁ କହୁଛି, ହେ ବନ୍ଧୁ, ସମସ୍ତେ ତ ସମୁଦ୍ର ମହାସମୁଦ୍ର କଥା କୁହନ୍ତି, କାହିଁ ସେ ସମୁଦ୍ର? କେବେ ତ ମୁଁ ଦେଖି ନାହିଁ, ଶୁଣେ ଲୋକଙ୍କ ମୁଖରୁ ଶୁଣେ, ମୋର ସେ ବନ୍ଧୁବାନ୍ଧବଙ୍କ ମୁଖରୁ ଶୁଣେ, ସମୁଦ୍ର କାହିଁକି ସମୁଦ୍ର? ଦ୍ୱିତୀୟ ବନ୍ଧୁ କହିଲେ, ହେ ବନ୍ଧୁ, ସମୁଦ୍ର ଦେଖିନ? ସମୁଦ୍ର ଶୁଣିଛ ନା? ତୁମେ ବିଶ୍ୱାସ କରୁଛ? ଏ ଦେଖିଲେ ସିନା ବିଶ୍ୱାସ କରିବି, କାହିଁ ମୁଁ ତ ଦେଖିପାରୁନି। ହଉ ଠିକ ଅଛି। ଆଚ୍ଛା ଭାଇ, ସମୁଦ୍ର ଏମିତି ଏକ ଜିନିଷ, ଆମେ ସମସ୍ତେ ତା ଭିତରେ ଅଛୁ ଏବଂ ଆମ ଭିତରେ ସିଏ ଅଛନ୍ତି। ସମସ୍ତେ ତାଙ୍କ ଭିତରେ ଅଛୁ। ସମସ୍ତେ ଆମେ ମୀନ ବନ୍ଧୁମାନେ ସମୁଦ୍ର ଭିତରେ ଅଛୁ ଏବଂ ସମୁଦ୍ର ଆମ ଭିତରେ ମଧ୍ୟ ଅଛନ୍ତି। ନା କି କଥା? ବଡ଼ ଜିନିଷଟା ଛୋଟ ଜିନିଷ ଭିତରେ କେମିତି ରହିବ? ଆରେ ଫାଲତୁ କଥା ନାଇଁ। ଆଁ ଭଗବାନ ତ ଭଗବାନ, ଆଉ ମୁଁ କି ଭଗବାନ? ନା ହଁ, ସେଟା ବି ଠିକ। ତେବେ ବୁଝ କଥାଟା ଭାଇ। ଆଚ୍ଛା ମୀନ ଭାଇ, ତୁମେ ଚିନ୍ତା କଲ ତୁମ ଭିତରେ ପାଣି ଅଛି ନା ନାହିଁ? ନା ହଁ ଅଛି। ତାହେଲେ ତମ ଆମ ଭିତରେ ପାଣି ଥିବାରୁ ଆମକୁ ମାଛ କହୁଛନ୍ତି। ଆଉ ପାଣିଟା ଯେତେବେଳେ ବାହାରିଯିବ ସେତେବେଳେ ଆମେ ହେବୁ ଶୁଖୁଆ, ମାଛ ନୁହେଁ ଆଜ୍ଞା, ଶୁଖୁଆ। ତେଣୁ ପାଣି ଆମ ଭିତରେ ଅଛି। ଆଉ ଏଇ ଯେଉଁ ଆମେ ପହଁରୁଛେ, ଏ ପହଁରା ଭିତରେ, ଏସବୁ ପାଣି ଭିତରେ ଆମେ ପହଁରୁଛେ ନା? ନା। ପାଣି ଆମ ଭିତରେ ଅଛି ନା? ନା ହଁ। ଆମ ଭିତରେ ପାଣି, ବାହାରେ ପାଣି।
କିନ୍ତୁ ଫରକ ହେଲା ଏତିକି, ସମଗ୍ର ବିଶ୍ୱର ପାଣିକୁ ମହାସମୁଦ୍ର କୁହାହେଉଛି। ଆଉ ଏ ଆଞ୍ଚଳିକ ମଣିଷ ଗୁଡ଼ାକ ଯେ ଯାହାର ଅଞ୍ଚଳ ନେଇକିରି ତାକୁ ପୁଣି ଭାଗ ଭାଗ ନାମ ଦେଇଛନ୍ତି। ବାଡ଼ ବତା କିଛି ନାହିଁ ନାମ। ଏଟା ବଙ୍ଗୋପସାଗର, ସେଟା ପ୍ରଶାନ୍ତ ମହାସାଗର, ସେଟା ଆଟଲାଣ୍ଟିକ ମହାସାଗର, ସେଟା ଆର୍କଟିକ ମହାସାଗର, ଏଇଭଳି, ହେ ଭୂମଧ୍ୟ ମହାସାଗର, ଏଇଭଳି ଯେ ଯାହାର ନାମ। ଏଠି ବାଡ଼ ଅଛି, ହିଡ଼ ବାଡ଼ ଅଛି, ଖାଲି ଏମିତି ନାଁ ଦେଇଛନ୍ତି ନା। ଏଇ ମହାସମୁଦ୍ର ଭିତରେ ଆମେ ସମସ୍ତେ ଅଛେ ଏବଂ ମହାସମୁଦ୍ର ଆମ ଭିତରେ ମଧ୍ୟ ଅଛନ୍ତି। ହଁ ଭାଇ, ବୁଝିଗଲି। ହେ ବିଶ୍ୱବାସୀ ଆତ୍ମୀୟ ବନ୍ଧୁଗଣ, ଗଡ ଆଲ୍ଲା ଭଗବାନଙ୍କ ଭିତରେ ଏ ସାରା ବିଶ୍ୱ ଜଗତ ଅଛି। କେତେ ତାରା, କେତେ ଗ୍ରହ, କେତେ ନକ୍ଷତ୍ର, ସବୁ କିଛି ସେଇ ଭିତରେ ଏ ପୃଥିବୀ, ସେଇ ଭିତରେ ଏ ଭାରତ, ସେଇ ଭିତରେ ପାକିସ୍ତାନ, ସେଇ ଭିତରେ ଏଇ ବାଂଲାଦେଶ, ଆଉ ସବୁ କିଛି, ଆଉ ରୁଷିଆ, ଚୀନ ଇତ୍ୟାଦି କେତେ ଭିତରେ ଆମେ ସେଇ ଭିତରେ ଗୋଟିଏ ଗୋଟିଏ ଅଙ୍ଗ ମାତ୍ର, ଛୋଟିଆ ରେଣୁ ପରମାଣୁ ସଦୃଶ। ଚିନ୍ତା କରନ୍ତୁ, ତାହେଲେ ଆମେ ସମସ୍ତେ ତାଙ୍କ ଭିତରେ ଅଛୁ, ଭିତର ପୁଣି କିଏ କୋଣରେ ଅଛୁ। ଆଉ ସେଇ ବ୍ରହ୍ମାଣ୍ଡ କର୍ତ୍ତା ଜଗତର ନାଥ ଆମ ଭିତରେ ରେଣୁ ପରମାଣୁ ହିସାବରେ ଆତ୍ମା ରୂପରେ ଅଛନ୍ତି। ତାହେଲେ ଚିନ୍ତା କରନ୍ତୁ, ଏ ଭିତରେ ଯେଉଁ ସଚେତନ ଶକ୍ତିଟା ଅଛି, ମହା ସଚେତନ ଶକ୍ତିର କୋଉ ପରମାଣୁ, କୋଉ ଆଜ୍ଞା ଇଲେକ୍ଟ୍ରନର ବି କୋଟି କୋଟି ଭାଗରୁ ଗୋଟିଏ ଭାଗ ଏଥିରେ ନାହିଁ କହିଲେ ଚଳେ ତୁଳନା ଦୃଷ୍ଟିରୁ। ତଥାପି ଆମେ ଏଡ଼େ ବଡ଼ ଅହଙ୍କାର କରୁଛେ। ଏ ପ୍ରଥମ ବୁଝିବା କଥା ଯେ ମତ୍ତ ପରଂ ତରଂ ନାନ୍ୟତ୍ କିଞ୍ଚିଦସ୍ତି ଧନଞ୍ଜୟ, ମୟି ସର୍ବମିଦಂ ପ୍ରୋତಂ ସୂତ୍ରେ ମଣିଗଣା ଇବ। ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବಂ ଚ ମୟି ପଶ୍ୟତି, ତସ୍ୟାଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ଯେ ମୋତେ ସବୁ ଜାଗାରେ ଦେଖେ, ସମସ୍ତଙ୍କ ଭିତରେ ଦେଖେ, ତାକୁ ମୁଁ ଅଦୃଶ୍ୟ ନୁହେଁ କି ତା ପାଇଁ ମୁଁ ଅଦୃଶ୍ୟ ନୁହେଁ। ଆହା, କି ସୁନ୍ଦର କଥା! କୋଉ ଏଇ ସବୁ ବିଶ୍ୱବାସୀ ଯଦି ଏତିକି କଥା ବୁଝିଥାନ୍ତେ ଆଜି ଆଜ୍ଞା ଏ ଭାରତ ତ ଭାରତ, ସାରା ପୃଥିବୀ ଏକ ହେଇକି ହସି ଉଠନ୍ତେ। ନାଁକୁ ଆମେ ବଡ଼ଦିନ ପାଳନ କରୁଛେ, ନାଁକୁ ଆମେ ନୂଆ ବର୍ଷ ପାଳନ କରୁଛେ, ନାଁକୁ ଆମେ ଯେ ଯାହାର ପରମ୍ପରା ନୂଆ ବର୍ଷ ପାଳନ କରୁଛେ, ଭଗବତ ଧ୍ୟାନ କରୁଛେ, କିନ୍ତୁ ଏତିକି ଆମେ ବୁଝିପାରୁନେ ହୁ ଏମ୍ I. ଯଦି ହୁ ଏମ୍ I ବୁଝିଯିବା, କନେକ୍ସନ୍ ହେବାକୁ ବେଶୀ ସମୟ ନାହିଁ। ଆମର ଏତେ ମାନେ ଇଏ ଅଛି, କ'ଣ ରେଜିଷ୍ଟାନ୍ସ, ପ୍ରତିରୋଧକତା ଅଛି ଯେ ଆମର ସକ୍ ହେଉନି। ମାନେ ଦୁଇଟା ଫେଜ୍ ନ୍ୟୁଟ୍ରାଲ୍ ଆଉ ବା ଫେଜ୍ ନ୍ୟୁଟ୍ରାଲ୍ ଆଉ କନେକ୍ସନ୍ ହିଁ ହେଉନି, କାରଣ ଏଠି ଏତେ ବଡ଼ ରେଜିଷ୍ଟାନ୍ସ। ଆଜିକାର ଦୁନିଆରେ ବହୁନାଂ ଜନ୍ମ ନାମନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟନ୍ତେ। ପରମାତ୍ମା ସମିତି ସ ମହାତ୍ମା ଦୁର୍ଲଭ। ବହୁନାଂ ଜନ୍ମ ନାମନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟତେ। ଗଡ ଆଲ୍ଲା ଈଶ୍ୱର ମାଂ ପ୍ରପଦ୍ୟତେ। ମୁଁ ଭାବିଥିଲି ବହୁତ ଜନ୍ମ ପରେ ଟିକେ ଟିକେ ଜ୍ଞାନ ସଂଗ୍ରହ କରି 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 ବୁଝିଯିବେ ଯେ ଗଡ ଆଲ୍ଲା ଭଗବାନ ଜଣେ। କିନ୍ତୁ ଏମାନେ ଏତେ ପାଠ ପଢ଼ିକି, ଏତେ ଜ୍ଞାନୀ ହେଇକି, ଆଜି ତ ଆଜ୍ଞା ଗାଁ ଗାଁ ସ୍କୁଲ କଲେଜ। ମୁଁ ଭାବିଥିଲି ଗାଁ ଗାଁ ସ୍କୁଲ କଲେଜ ହେଲେ ବହୁତ ପାଠ ପଢ଼ିବେ, ବହୁତ କିଛି ଜାଣିବେ, ମୋତେ ଜାଣିଯିବେ। କିନ୍ତୁ ଏମାନେ ଏ ଯାଇ ଜାଣିପାରୁନାହାନ୍ତି, ଦୁଃଖ ଲାଗେ। ହଉ, ଆସନ୍ତୁ ବନ୍ଦନ ଆଡ଼କୁ ଯିବା। ଆଜି ପୂଜନ ଆଡ଼କୁ ଯିବା। ମହାଭାରତ ଯୁଦ୍ଧରେ ବ୍ରହ୍ମଜ୍ଞାନ ଦେବା ବେଳେ ପ୍ରଭୁ ଶ୍ରୀକୃଷ୍ଣ ଧନୁର୍ଧାରୀ ଅର୍ଜୁନଙ୍କୁ କହୁଛନ୍ତି, ହେ ପାର୍ଥ, ଆଜି ଯେହେତୁ ତୁମକୁ ବ୍ରହ୍ମଜ୍ଞାନ ବିଷୟରେ ଦେବି, ତେଣୁ ମୋତେ ବନ୍ଧୁ ନ ଭାବିକି ଗୁରୁ ଭାବନାରେ ମୋତେ ପୂଜନ କର, ବର୍ତ୍ତମାନ ପୂଜନ କର, ମୁଁ ତୁମକୁ ବ୍ରହ୍ମଜ୍ଞାନ ଦେବି। ନା ହେ ପ୍ରଭୁ, ହେ ଜଗତକର୍ତ୍ତା, ମୁଁ ଏ ଜାଗାରେ ଗୁରୁ ପୂଜନ ତ କରିବି, ଏ ଫୁଲ ଫଳ ପତ୍ର, ଫୁଲ ଫଳ ପାଣି କୋଉଠୁ ପାଇବି? ପତ୍ରମ ପୁଷ୍ପମ ଫଳମ ତୋୟମ ଯୋ ମେ ଭକ୍ତ୍ୟା ପ୍ରଯଚ୍ଛତି, ତଦହଂ ଭକ୍ତି ପ୍ରହୃତ ମଶ୍ନାମି ପ୍ରଯତାତ୍ମନଃ। ପତ୍ରମ ପୁଷ୍ପମ ଫଳମ ତୋୟମ ଯୋ ମେ ଭକ୍ତ୍ୟା ପ୍ରଯଚ୍ଛତି, ତଦହଂ ଭକ୍ତି ପ୍ରହୃତ ମଶ୍ନାମି ପ୍ରଯତାତ୍ମନଃ। ଏ ଧନୁଧାରୀ ଅର୍ଜୁନ, ପତ୍ର ଫୁଲ ଫଳ ପାଣି ଟିକେ ଟିକେ ଦେଲେ ବି ମୁଁ ଖୁସି ହେଇଯାଏ। ନା ହଁ ଆଜ୍ଞା, ମୁଁ ତ ସେଇ କଥା କହୁଛି।
ଏଠି ଟିକେ ଟିକେ ବି କୋଉଠି ପାଇବି? ନା ହେ ପାର୍ଥ, ଜାଗତିକ ଭାଷାରେ ତୁମେ ଚିନ୍ତା କରୁଛ, ଟିକେ ଆଧ୍ୟାତ୍ମିକ ସ୍ତରକୁ ଆସ। ଆଜ୍ଞା, କେମିତି? ନା ସବୁ ଜିନିଷ ତୁମ ପାଖରେ ହିଁ ଅଛି ମୋତେ ପୂଜା କରିବା ପାଇଁ। ପତ୍ର ତ ଏ କରପତ୍ର ନାହିଁ ତୋ ପାଖରେ? ନା ହଁ ଆଜ୍ଞା ଅଛି। ଏ କରପତ୍ରରେ ତ ପୂଜା କରିବ। ପୂଜା ଏଇଭଳି ଏଇଭଳି ପୂଜା, ଏମିତି ହବ, ଏମିତି ହବ, ଏମିତି ହବ। ଏଇ ତ ପତ୍ର ଦେଇ ମୋତେ ପୂଜା କର। ହଁ ଆଜ୍ଞା, ପତ୍ର ସିନା ପାଇଗଲି, ହେଲେ ଫୁଲ? ଏ ସଂସାରରେ ସବୁଠୁ ବଡ଼ ଫୁଲ କ'ଣ ଆଜ୍ଞା? ପଦ୍ମ ଫୁଲ। ପଦ୍ମ ଫୁଲ, ପଦ୍ମ ଫୁଲ, ପଦ୍ମ ଫୁଲ ଦେଲେ ମୁଁ ଖୁସି ହୁଏ, କିନ୍ତୁ ତାଠାରୁ ଯେ ସବୁଠାରୁ ବଡ଼ ଫୁଲ, ବଡ଼ ଫୁଲଟା ଦେବ, ସେଠାରେ ମୁଁ ଅଧିକ ଖୁସି ହୁଏ, ସବୁଠୁ ବେଶୀ ଖୁସି। ନା ସେଟା କ'ଣ ତୁମ ପାଖରେ ଅଛି? ହୃଦୟ ପଦ୍ମ ମୋତେ ସମର୍ପଣ କରିଦିଅ। ହଁ ପ୍ରଭୁ ବୁଝିଗଲେ, ହଁ ଫୁଲ ମୋ ପାଖରେ ଅଛି। ଆଜ୍ଞା ପାଣି?